This is my kitchen.
ହଁ।
ମାନେ ଏହା ମୋର ହାଣ୍ଡିଶାଳ ଅଟେ।
ହଁ, this is my chicken.
ଏ ପୋଡା ମୁହାଁ, ଚିକେନ ନୁହଁ, କିଚେନ, କିଚେନ। ଚିକେନ ମାନେ କୁକୁଡ଼ା, ଯୋଉଟା ରନ୍ଧା ହୁଏ।
This is my kitchen.
ହଁ।
ଏହା ବୋହୁ ମାଙ୍କର ହାଣ୍ଡିଶାଳ ଅଟେ।
ମାନେ ଏହା ମୋର ହାଣ୍ଡିଶାଳ ଅଟେ, ବୋହୁ ମାଙ୍କର ନୁହଁ।
ହଁ, ମୁଁ ସେ କଥା କହୁଛି, this is my kitchen, ଏହା ବୋହୁ ମାଙ୍କର ହାଣ୍ଡିଶାଳ ଅଟେ।
ଏଟା ମୋର ହାଣ୍ଡିଶାଳ ଅଟେ।
ଓହୋ, ଏହା ଅମ୍ବିକା ଖୁଡିଙ୍କ ହାଣ୍ଡିଶାଳ ଅଟେ।
ହଁ, ବୁଝିଲୁ?
ହଉ ତାହେଲେ this is my kitchen, ଏହା ମାଙ୍କର ଆଉ ବୋହୁ ମାଙ୍କର ମିଶିକିରି ହାଣ୍ଡିଶାଳ ଅଟେ।
ବେକାରିଆ, ୟାକୁ ପାଠ ପଢେଇ ହବନି। ଶାଶୁମା, ତମେ ଗଲ ଘର କାମ କରିବ, ଯା। ପାଠ ପଢନି।
ଏ ବୁଝିପାରୁନି ଆଉ ଗୋଟିଏ ମାନେ ବାକ୍ୟ ଶିଖୁ ଶିଖୁ ତାକୁ ମାସେ ଲାଗୁଛି। ତ ତୋ ଦ୍ୱାରା ହବନି। ତୁ ବାପା ଚାଲ, ଆଜି ରୋଷେଇ କରିଦବା ଫଟାଫଟ, ବୁଝିଲୁ ନା? ଆଜି ରୋଷେଇ କରିଦବା। ଆଉ ଆଜି ଶୁଣୁ, ଏ ଦେଖ ମ କେମିତି ଗାମୁଛା ପକେଇ ବଇଛି। ଏ ଶୁଣୁ, ଆଜି ଦି ଜଣ ଯାକ ଗୀତ ଗାଇବା ଲୋକ ଆଉଛନ୍ତି, ହେଲା?
ହାଣ୍ଡିଶାଳ।
ହଁ, ଜଲ୍ଦି ଜଲ୍ଦି ରୋଷେଇ କରିଦବା।
ହଁ।
ବୁଝିପାରିଲୁ ନା?
ମା, ଆଜି ହବ ସୋୟା ଉପମା।
ଆଁ? ସୋୟା ଉପମା।
ଆଉ ପାଳଙ୍ଗ ପକୁଡି।
ହଁ, ପାଳଙ୍ଗ ପକୁଡ଼ି ଆଗ କହିଦଉଛି। ପାଳଙ୍ଗ ଶାଗ ତ ଆଣିଛୁ, ଆଣି କାଟିକି ତାକୁ ରଖିଦବୁ। ସେଥିରେ ବେସନ ପକେଇବୁ। ବେସନ ପକେଇଲା ପରେ ତାପରେ ଟିକେ ଆମର ଅଦା ରସୁଣ ଆମର ବଟା ପକେଇବୁ, ଲୁଣ ପକେଇବୁ, ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକେଇବୁ। ବାସ୍, ତାପରେ ତ ଭଲରେ ଗୋଳେଇ ଦବୁ ଆଉ କଣ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ହଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସେଟା ସାଧାରଣ ପକେଇଦେ, ଭଲସେ ଗୋଳେଇ ଦେଇକି ତାକୁ ଛାଣିଦବୁ। ଆଉ ଆମର ଏଇ ଯୋଉ ସୋୟା ଉପମା, ତାକୁ କେମିତି କରିବୁ ନା, ପ୍ରଥମେ ସୋୟାକୁ ତ ଆମେ ଓଦା କରି ରଖିଛେ, ହେଲା? ଆଉ ବୁଟ ଡାଲି ବି ରଖିଛେ। ତ କଣ କରିବା ନା, ଆମେ ପ୍ରଥମେ ତେଲ ପକେଇବା। ତେଲ ପକେଇଲା ପରେ ସୋରିଷ ଟିକେ ପକେଇବା। ସୋରିଷ ପକେଇଲା ପରେ ବଡ ବଡ କଟା ହେଇଥିବା ପିଆଜ ପକେଇବା। ତାପରେ ଅଦା ରସୁଣ ବଟା ବି ପକେଇବା, ହେଲା? ତାପରେ ପରିବା ସବୁ ପକେଇବା, ବୁଟ ଡାଲିଟା ବି ପକେଇ ଦବୁ।
ବତୁରେଇକି ଯୋଉ ରଖିଥିବୁ।
ବତୁରେଇ ଯୋଉଟା ଅଛି, ହେଲା? ଲୁଣ ପକେଇବୁ ଯେତିକି ଦରକାର। ତାପରେ ପକେଇ ଭଲ ଭାବରେ ତାକୁ ଆଉ ମାନେ ମିଶେଇବୁ, ହେଲା?
କଷିବି।
ହଁ, କଷିବୁ। ତାପରେ ଯେମିତି ଉପମା ହୁଏ ବା, ତାପରେ ପାଣି ଟିକେ ପକେଇଦବୁ। ପାଣି ପକେଇଲା ପରେ ଆଗରୁ କିନ୍ତୁ ଟିକେ ସୁଜି ଆଉ ଆମର ସିମେଇ ତାକୁ କଣ କରିବୁ ନା, ଟିକେ ଭାଜିକି ରଖିଦବୁ।
ଭାଜିକି
ପାଣି ପକେଇଲା ପରେ, ହେଲା, ସୋୟାବିନ ପକେଇବୁ। ତାପରେ ଶେଷରେ କଣ ସେ ସୁଜି ଆଉ ଏ ପକେଇବୁ ଟିକେ ସିମେଇ।
ସିମେଇ।
ତାପରେ ଭଲସେ ଘାଣ୍ଟିବୁ। କ୍ୟାପସିକମ ବା ସିମିଲା ଲଙ୍କା, ସେଟା ଚୁନ ଚୁନ କାଟି ପକେଇଲେ ସେ ଦେଖାଯିବ ଭଲ।
ସିମିଲା ଲଙ୍କା।
ଅଛି ତ?
ହଁ।
ହଁ? ଆଉ ଶେଷରେ ଓହ୍ଲେଇଲା ପରେ ଟିକେ ଧନିଆ ପତ୍ର ପକେଇବୁ। ହେଲା?
ହେଇଗଲା।
ଆଁ?
ଇଏ ସାଙ୍ଗେ ସାଙ୍ଗେ
ହଁ, ଅଧିକା ସୋୟାବିନ ପକେଇବୁ, ଅଳ୍ପ ଅଳ୍ପ ଟିକେ ସୁଜି ଆଉ ସେମିଆ ପକେଇବୁ, ହେଲା? ସବୁ ଶିଖିଦେଲୁ? ଫଟାଫଟ ଆଜି କରିଦେବୁ। ହେଲା, ଆଜି ଖାଲି ଗୀତ ଶୁଣିବା ପଡିବ। ହେଲା?
This is my kitchen, ଏଇଟା ହଉଛି ହଳଧରର ହାଣ୍ଡିଶାଳ।
ହଁ, ଠିକ ହେଲା। ହଉ ହେଲା, ଆଉ ହେଇ ହେଇ ଠକ୍ ଠକ୍ କଲେଣି।
ଆଇଲେଣି? ହଁ ତ।
ବୋଲ, ଏ ମସଲା ଗନ୍ଧ ଖାଲି ପେଟ ଭିତରେ ପଶି ଯାଉଛି। ଆଇଲେ କି?
ମା।
ଆ, ଆ, ଆଲୋ।
ଆସିଲେ। ନମସ୍କାର ଆଜ୍ଞା।
ଦେଖିଲୁ, ଆକୁ ଚିହ୍ନି ପାରୁଛୁ? ଏଁ? ନା ହଳ, ତୁ କହ, ତୁ ତ ଏତେ ଫିଲ୍ମ ଦେଖୁଛୁ, ଆକୁ ଚିହ୍ନି ପାରୁଛୁ ନା ନାଇଁ?
ମା, ଏଇ ମୁହଁକୁ ଦେଖିଲା ପରେ ଟିକେ ଦୋଦ ଚିହ୍ନା ହଉଛି।
ସୁନା ପଞ୍ଜୁରୀରେ ସେଇ ଯୋଉ କୁନି ଝିଅ କେତେଟା ହେଇଗଲାଣି ଦେଖେ। ଇଏ ହେଲା ସେଇ ଶ୍ୱେତା। ଆଉ ଏ ଗୌତମ ଗିରି ବହୁତ ଭଲ ଗୀତ ଗାଆନ୍ତି, ହେଲା?
ସେଇ ଗୀତଟା ଯୋଉ ନୀଳପରି ଗୀତ, ଭାରି ବଢିଆ ଗୀତ।
ବଢିଆ ଗୀତ।
ସେଇ ଗୀତରୁ ଆରମ୍ଭ ହବ ଆଉ।
ମାନେ ତ ପିଇବ ଫିବ କିଛି ଦବୁ ନା?
ହଁ।
ଗୀତ।
ମୁଁ ଆଣୁଛି, ସେଇ ଗୀତ ଆରମ୍ଭ ହବ, ମୁଁ ଯାଉଛି।
ନିଶ୍ଚୟ ହବ, କହିଲେଣି ଯେତେବେଳେ ଆରମ୍ଭ କରିବା। ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବୀ ତତେ କହରେ ପ୍ରିୟା ତୁ ମତେ। ତୁ ଶୀତ ସକାଳ ଗୋଲାପ, ଚଇତି ପବନ ମହକ, ତୁ ଏକ ଚଗଲି ହରିଣୀ, ତୁ କେଉଁ ରାଗର ରାଗିଣୀ। ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର।
ଏ ବଢିଆ ଲାଗେ ସିଏ ଦେଖିବାକୁ।
ଶ୍ୱେତା, କହ, କେମିତି ଅଛୁ?
ବହୁତ ଭଲ। ବହୁତ ଦିନ ପରେ ମାନେ ଆସୁଛି କ୍ୟାମେରା ସାମ୍ନାକୁ, ତେଣୁ ବହୁତ ଖୁସି।
କୁଆଡେ ଛାଡି ଛୁଡି କାହିଁ ଦେଲୁ ତୁ?
ନାଇଁ, ମୁଁ ଆକ୍ଟିଂ କରୁଥିଲି ପର୍ଦ୍ଦା ସାମ୍ନାରେ, ଏବେ ପର୍ଦ୍ଦା ପଛକୁ ପଳେଇକି ଗୀତ ଗାଉଛି।
ଗୀତ ଗାଉଛୁ। ଆଚ୍ଛା, ଏମିତି ପୁରା କ୍ଲାସିକାଲ ଶିଖିଛୁ?
ହଁ, ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ବିଶାରଦ କମ୍ପ୍ଲିଟ କରିଛି।
ବୋଲ, ବହୁତ ଦିନ ଶିଖିଛି। ଆଉ ତାହେଲେ ଡେରି କଣ ପାଇଁ, ଗୋଟେ ମଧୁର ଗୀତ ଆଗ ଶୁଣେଇ ଦେଲୁ।
ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବାह, କେତେ ବଢିଆ ଗାଏ। ଆଚ୍ଛା, ତୋର ମନେ ପଡୁଛି ତୋର ଏଇ ଗୀତ ଗାଇବାର କି ଆକ୍ଟିଂ ର ପୋକ କେବେଠୁ ତୋତେ କାମୁଡୁଥିଲା ପିଲାଦିନୁ?
ଗୀତ ଗାଇବାର ପୋକଟା ଆକ୍ଚୁଆଲି 2.5 ବର୍ଷରୁ।
2.5 ବର୍ଷରୁ ଚାଲି ପାରୁନଥିଲୁ, କାମୁଡୁଥିଲା ନା?
ଥିଲି, ହଁ। କିନ୍ତୁ ଆକ୍ଟିଂ ର ପୋକଟା 5.5 ବର୍ଷ ଯେତେବେଳେ ବୟସ ହେଇଥିଲା, ସେତେବେଳେ ପୋକ କାମୁଡ଼ିଲା। ଆକ୍ଚୁଆଲି ଏଥିପାଇଁ ଯେ ମାନେ ଜେଜେମା କହିଲେ ଯେ ସେ କରୁ ବୋଲିକି, ଜେଜେମା ଇନ୍ସପାୟାର କଲେ ବହୁତ।
ମାନେ ଆକ୍ଟିଂ କଣ ତୋର ହଠାତ୍ ତୋ ପାଖକୁ ମାନେ ଅଫର ଆସିଲା ନା କେମିତି କଣ ହେଲା?
ଆମର ଗୋଟେ SIT ରେ ପ୍ରୋଗ୍ରାମ ହେଇଥିଲା। ଆଉ ସେଟା ମାନେ ଫ୍ୟାମିଲି ପ୍ରୋଗ୍ରାମ କହିଲେ ଚଳେ, ଆମର ଫ୍ୟାମିଲିର ସମସ୍ତେ ଇନଭଲ୍ଭ ଥିଲେ ତା ଦେହରେ।
ମାନେ ଯଥା କିଏ କିଏ ସବୁ?
ଯଥା ମୋ ମା ବି ଇନଭଲ୍ଭ ଥିଲେ, ମୋ ପିଇସି ଥିଲେ, ଡାଇରେକ୍ସନ ଦଉଥିଲେ, ତ ଆମ ପରିବାର ସମସ୍ତେ ଥିଲେ ତା ଦେହରେ। ମୁଁ ସେଥିରେ ନାକର ରୋଲ କରୁଥିଲି।
ନାକର?
ହଁ, ପାଞ୍ଚଟା ଇନ୍ଦ୍ରିୟ ଯୋଉ ଆମର।
ନାକର ରୋଲ ଶୁଣିଛୁ କେବେ?
ନାକ କଣ କଣ କାମ କରେ, ତ ସେଇଟାର ରୋଲ କରୁଥିଲି। ତାର ଡାଇରେକ୍ଟର ଯିଏ ଅନ୍ତର୍ଯାମୀ ପଣ୍ଡା, ସିଏ ମତେ ଆକ୍ଚୁଆଲି ରେଫର କରିଥିଲେ ମିଷ୍ଟର ରବି କିନାଗିଙ୍କୁ, ଯିଏ ମୋର ଫାର୍ଷ୍ଟ ଫିଲ୍ମର ଡାଇରେକ୍ଟର।
ସେତେବେଳେ ଖୋଜା ଚାଲିଥିଲା ଗୋଟେ ଛୋଟ ପିଲା ପାଇଁ, ନାଇଁ
ସେମିତି ଯିଏ ଟିକେ ବବଲି ହେଇଥିବ, ମାନେ ଗୀତ ଗାଉଥିବ, ଆକ୍ଟିଂ କରିପାରୁଥିବ। ମୁଁ ଆକ୍ଟିଂ କଣ ଜାଣିନଥିଲି ସେତେବେଳେ। ମତେ ଗୋଟେ ଲିଷ୍ଟ ଅଫ ଡାଇଲଗ୍ସ ଦିଆହେଲା, ତାପରେ ସେ ଆସିକି ଅଡିସନ ନେଇଥିଲେ ମୋର, ମାନେ ରବି ଅଙ୍କଲ ଆସିଥିଲେ, ହଁ, ଘରକୁ ଆସିଥିଲେ। ତାପରେ ମୁହୂର୍ତ୍ତର ପୂର୍ବ ଦିନ ମତେ ଫୋନ କରି କହିଲେ ଯେ ମାନେ ସିଲେକ୍ଟେଡ, ଆସିବ ମୁହୂର୍ତ୍ତ।
ଆଗକୁ କାହିଁକି ଆକ୍ଟିଂ ଆଉ କଲୁନୁ ବା?
ନା, ଆଉ ଇଚ୍ଛା
ଇଚ୍ଛା କାହିଁ ହେଲାନି? ଏତେ ଭଲ ତୁ କରୁଥିଲୁ, ତା ଛଡା ଟିଭି ମାନେ ଖୋଲିଗଲାଣି ଚାରିଆଡେ ଚ୍ୟାନେଲ, କାହିଁ କରୁନୁ ଆକ୍ଟିଂ, କାହିଁ କରୁନୁ ତୁ?
ନାଇଁ, ମୁଁ ଗୀତ ଗାଇବି। ଗୀତ ମାନେ ପଛପଟେ ସମସ୍ତଙ୍କୁ ଇନ୍ସପାୟାର କରିବାକୁ ମୋର ଇଚ୍ଛା, ସେଥିପାଇଁ ସ୍କ୍ରିନ୍ ପଛପଟେ ରହିବି।
ସତରେ ଇଚ୍ଛା ହଉନି ଆକ୍ଟିଂ କରିବାକୁ?
ନା, ଏବେ ଆସୁଛି ଅଫର ଏବେ ବି ମାନେ, କିନ୍ତୁ ମୋର ଆଉ ଇଚ୍ଛା ନାହିଁ, ପର୍ଦ୍ଦା ପଛରେ ରହିବି।
ପର୍ଦ୍ଦା ପଛରେ ରହିବି।
ଆଜ୍ଞା।
ନାଇଁ, କଣ ଟିକେ ପିଇଦେଲୁ। ଆଉ ଗୌତମ କୁହ, ତମେ ତମର ଜନ୍ମ କୋଉଠି, ଘର କୋଉଠି?
ଜନ୍ମ ତ ବ୍ରହ୍ମପୁର। ଏଠି ଭୁବନେଶ୍ୱରରେ ହିଁ ସେଟଲ୍ଡ।
ଆଚ୍ଛା, ଗୀତ ପ୍ରଥମ ଗାଇଲ କୋଉଠି?
ନୂଆ ନୂଆ ରିମିକ୍ସ କ୍ୟାସେଟ୍ ହଉଥାଏ 97 98ରେ, ତ ସେଠି ଫାର୍ଷ୍ଟ ଗାଇବା ପାଇଁ ଚାନ୍ସ ମିଳିଥିଲା। ନୂଆ ସିଙ୍ଗର୍ସ ମାନଙ୍କୁ ସବୁ ଡକା ହେଇଥିଲା, ତ ଇରାର ମୋର ଗୋଟେ ଆଲବମ୍ ବୋଲିଥିଲୁ ଚାନ୍ଦନା।
ପ୍ରଥମ ଯାଇକି ଇରା, ଇରେ ବାପ!
ଚାନ୍ଦନା ତୁମେ ତାରା, ଭାରି ପପୁଲାର ଗୀତ ଗୁଡ଼ା, ଚାନ୍ଦନା ତୁମେ ତାରା, ଏ ବନର ଛାଇ, ତ ଭାରି ପପୁଲାର ହେଇଥିଲା ସେ କ୍ୟାସେଟ୍, ତ ସେଇଠୁ ଷ୍ଟାର୍ଟ ହେଲା ଗୀତ ବୋଲିବା।
ପ୍ରଥମ ହିଟ୍ ଆଉ ନାଇଁ କି?
ସୁପର ହିଟ୍ ଆଗ।
Super hit. ଆଚ୍ଛା ଶ୍ୱେତା, ତୁ ତ ଏମିତି ଘରେ ସବୁବେଳେ ଗାଉଥିଲି, ପ୍ରଥମ ଯେତେବେଳେ ତୋ ଗୀତ ମାଇକରେ ବାଜିଲା, ସେ ମାନେ ମତେ ତ ଲାଗେ ଯୋଉ ଆମେ ଯେମିତି କଥାବାର୍ତ୍ତା କରୁ, ସେ ଭୟ ମାନେ ବହୁତ ଚେଞ୍ଜ ହେଇଯାଏ, ଗଳାଟା ବହୁତ ମାନେ ଅଲଗା ଅଲଗା ଲାଗେ ଯେତେବେଳେ ରେକର୍ଡ। ହଁ, କେମିତି ସେତେ ଲାଗିଲା? ତୁ ଚିହ୍ନି ପାରିଲୁ ନିଜର ମାନେ?
ସତ କଥା କହୁଛି ଖୁଡି, ମୁଁ ଜମା ଚିହ୍ନି ପାରିଲିନି ସେଇଟା ମୁଁ ଗାଇଛି ବୋଲିକି।
ଆଉ ସେମାନେ ଏତେ ସୁନ୍ଦର କରିଦିଅନ୍ତୁ।
ମୁଁ ଆଗେ 5-6 ଥର ଗୀତଟାକୁ ଶୁଣିଲି। ଆକ୍ଚୁଆଲି ଏମିତି ହେଇଥିଲା ଯେ ମୋ ମାନେ ବାପା ଆଣିକି ସକାଳେ, ମୁଁ ଶୋଇଥିଲି, ଆଗେ ଫାର୍ଷ୍ଟ ସେଟାକୁ ବଜେଇଲେ। ମୁଁ ଉଠିଲି ଯେତେବେଳେ, ମୁଁ କହିଲି ଏଇଟା କାହାର ଗୀତ? ନା, ଏଇଟା ତୋ ଗୀତ, ତୁ ଜାଣିପାରୁନୁ?
ତୁ ଗାଇଛୁ, ତୋର ମନେ ନାହିଁ?
ନା, ମୋର ମୁଁ ସକାଳୁ ମାନେ ନିଦ ବି ଭାଙ୍ଗିନି, ମତେ ଆଣିକି ପୁରା ଫୁଲ ସାଉଣ୍ଡରେ ସେ ଗୀତ ଶୁଣଉଛନ୍ତି।
ସେ ବାପା ସେ ଆସି ଶୁଣାଉଛନ୍ତି ଯେ ଝିଅ ଆମର କେତେ ଖୁସି ହେଇଯିବ।
ମାନେ ବାପା ମାଙ୍କର ବହୁତ ଇଣ୍ଟରେଷ୍ଟ, ତେଣୁ ସିଏ ଆସିକି ମତେ ପଚାରୁଛନ୍ତି ଏଇଟା। ମୁଁ କହିଲି ଆରେ, ଏଇଟା ମୋ ଗୀତ, ମୁଁ ଜମା ଜାଣିପାରୁନି ଏଇଟା ମୁଁ ଗାଇଛି। ତ ମାନେ ମୁଁ ଜମା ଆକ୍ଚୁଆଲି ଜାଣିପାରିଲିନି ସେଟା ମୁଁ ଗାଇଥିଲି ବୋଲିକି। ତାପରେ 5-6 ଥର ଶୁଣିଲା ପରେ ମୁଁ ଭାବିଲି ହଁ, ଏଇଟା ମୁଁ ଗାଇ।
ଆଚ୍ଛା, ତୋର ସେ ଫିଲ୍ମରେ ବି ଗୀତ ଥିଲା ନା, ତୁ ଗାଉଥିଲୁ କି?
ସୁନା ପଞ୍ଜୁରୀରେ? ନା, ସେଥିରେ ଖାଲି ମୁଁ ଆକ୍ଟିଂ କରୁଥିଲି।
ଓହୋ, ସେ ଗୀତଟା ତୋର ମନେ ଅଛି? ଗାଇଲୁ, ଗାଇଲୁ, ଗାଇଲୁ।
ଶୋଇଯା ମାମା ହୋ, ଶୋଇଯା ମାମା, ମେଘ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ, ଅଝଟ ହେଲେ ସେ ନବନି ଜମା।
ମିଠା ଗାଉଛି ଝିଅଟି ନାଇଁ?
ଆଚ୍ଛା, ତମେ କୁହ, ତମର ଯେତେବେଳେ ମାନେ ରେକର୍ଡେଡ ଭଏସ ତମେ ଶୁଣିଲ, ତମକୁ କେମିତି ଲାଗିଲା?
ମୁଁ ବି ଜାଣିନଥିଲି ସେ କ୍ୟାସେଟ ରିଲିଜ ହେଇଛି କହିକି। ଏକାଥରେ ମୁଁ ଶୁଣିଲି ଗୀତଟା ବାହାରେ ବାଜୁ।
ମାନେ ରାସ୍ତାରେ ଶୁଣିଲ କି ଭାଗ୍ୟ
ମୋ ଅବସ୍ଥା କଣ ହେଇଥିବ, ମୁଁ ବାଇକରେ ଯାଉଥିଲି, ବାଇକ ଠିଆ ହେଇକି ଶୁଣିଲି।
ରହିଗଲା। ବାଇକ୍ ରଖିଦେଲ ନା? ତମେ ତ ଗୌତମ ଏମିତି ଚୁପଚାପିଆ ନାଇଁ, ସେ ସବୁବେଳେ ଏମିତି ଚୁପଚାପ, ଭାରି ଭଦ୍ର ନମ୍ର ମାନେ ମତେ ଲାଗେ ନାଇଁ କି?
ଏକଦମ।
ତମକୁ ଗୋଟେ ଏକଦମ ଫାଡା ଗୀତ ଦବ, ଗାଇପାରିବ?
ଆରେ ଗୀତ ଗୋଟେ ଗାଇଛି ଏବେ। ଏବେ ଗୋଟେ ଫିଲ୍ମ ଆସିଥିଲା ଗଞ୍ଜା ଲଢେଇ, ସେଥିରେ ଗୋଟେ ଆଇଟମ ଗୀତ ଅଛି, ମଲ୍ଲି ତୁ ସୋମବାର ମଲ୍ଲି ଗଜରା, ସେଟା ମୁଁ ଗାଇଛି।
ହଁ, ହଁ।
ମଲ୍ଲି ତୁ ସୋମବାର ଇରେ ହଁ, ଏ ଗୀତ ଭଲ।
ମଲ୍ଲି ଗଜରା।
ସେଇ?
ହଁ, ବୋଲୁଛନ୍ତି।
ଆଁ? ଗାଇଲ ଗାଇଲ ସେ କେମିତିଆ?
ମଲ୍ଲି ତୁ ସୋମବାର ମଲ୍ଲି ଗଜରା, ମଲ୍ଲି ତୁ ମଙ୍ଗଳବାର ମହୁଲି ଝରା, ରବିବାର ହେଇଗଲା ଦେଇ ଦେ ଧରା।
ଆଚ୍ଛା, ତମେ ଚାକିରି ବି କର?
ଚାକିରି କର।
ନାଇଁ କି? ଷ୍ଟେଟ ବ୍ୟାଙ୍କରେ?
State bank.
କୋଉ ଶାଖାରେ?
ଅଛି ବାପୁଜୀ ନଗର ବ୍ରାଞ୍ଚ।
ଏଇ, ସେଇଠି ତ ଆମେ ଖୋଲିବା ଆଉ ଆକାଉଣ୍ଟ ସେଇଠି ଖୋଲିବା ବା।
ମା, ମୋର ଗୋଟେ ଲୋନ କରେଇଦବ।
ନୋ ନ କଣ ଆକାଉଣ୍ଟ ଖୋଲିଲା ଖୋଲ ତ ନ ନ
ଗୋଟେ ପୋଖରୀ ଖୋଳିବି, ମାଛ ଛାଡ଼ିଦେବି, କୁକୁଡ଼ା ଛାଡ଼ିଦେବି, ଚଳିବି।
ଆଚ୍ଛା, ତ ଚାକିରି ଫାକିରି କେମିତି କଣ?
ତରଙ୍ଗରେ ଗୋଟେ
ପୁଣି ଗାୟକ ତ ଥିଲ, ଭଲ ଥିଲ।
ମୁଁ ଯେତେବେଳେ 97 98 ଆରମ୍ଭ କରିଥିଲି, ସେତେବେଳେ ଗୀତ ଗାଇକି ଚଳିବା ନେକ୍ସଟ ଟୁ ଇମ୍ପସିବଲ ଥିଲା। କଳାକାର ମାନେ ତାକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ସମସ୍ତେ, ଏ ଗାୟକଟେ ଗୀତ ଗାଉଛି। ବର୍ତ୍ତମାନ ସେ ସିଚୁଏସନ ଚେଞ୍ଜ ହେଇଛି।
ବହୁତ ଏବେ ଭଲ
ଜଣେ ଜଣେ ଆର୍ଟିଷ୍ଟ ହେଇକି ବର୍ତ୍ତମାନ ଜଣେ ପୁରା ଏକଦମ।
ପଢୁଥିଲ କୋଉଠି?
ବଢିଆ। ସ୍କୁଲିଂ ମୋର ଯଦିଓ ସ୍କୁଲ ଭୁବନେଶ୍ୱରରେ ଥିଲା, କିନ୍ତୁ କଲେଜ ବ୍ରହ୍ମପୁରରେ ଖଲିକୋଟ କଲେଜରେ ପଢିଥିଲି।
ତ ପ୍ରଥମ ପୋଷ୍ଟିଂ କଣ ଏଇଠି ଆମ ଭୁବନେଶ୍ୱରରେ?
ହଁ, ଏଇଠି ଅଛି ଭୁବନେଶ୍ୱର।
କେଇ ବର୍ଷ ଅଛ?
ଅଛି, ପ୍ରାୟ 15 ବର୍ଷ ହେଲାଣି ଅଛି।
ଦେଖେ, ତମର କଣ ଟ୍ରାନ୍ସଫର ହଉନି?
ଆଉ ଗୀତ ଗାଇ ଲାଭ କଣ?
ଇରେ ହେ, ମତେ କହିବାକୁ ପଡିବ। ହେଇ ଦେଖ ବା, ଅନ୍ୟମାନଙ୍କ କଣ 5-6 ବର୍ଷରେ ଟ୍ରାନ୍ସଫର ହଉଛି, ଆଉ କାଇଁ ହଉନି?
ସେ କୁହା ବୋଲା କରିକି ସବୁ ଜିନିଷ ଚଳେଇଛନ୍ତି ଆଉ।
ହଉଛି ହଉଛି ଭୁବନେଶ୍ୱର ଭିତରେ ଏମିତି।
ଭୁବନେଶ୍ୱର ଭିତରେ ନା?
ମାନେ ଏଇଠୁ ସେଠିକି, ସେଇଠୁ ସେଠିକି, ଖାଲି ଏମିତି ଟ୍ରାନ୍ସଫର ହଉଛି।
ପଠେଇକି ରଖିଛି ନା, ବହୁତ ଚାଲାକ।
କିଏ ଯେ ଉପର ମହଲରେ କଳା ପ୍ରେମୀ ଥବ
ନା, ତାକୁ ଯେ ଟ୍ରାନ୍ସଫର କରୁଥିବ, କହ ବାବୁ ଭାଇ ଆସ ଟିକେ ଗୀତ ମୋର ଶୁଣିଦା, ମତେ ଏଇଠି ରଖ।
ସେଇ ତ ଏକାଥରେ ଭାଇଆ, ନାଇଁ ନାଇଁ, ତମେ ଏଇଠି ରୁହ, ଆଉ ପାଖକୁ ପଳେଇ ଯାଅ।
ଇନଫ୍ୟାକ୍ଟ ଆମ ଅଫିସରେ ଆପଣଙ୍କ ପ୍ରୋଗ୍ରାମ ବହୁତ ପପୁଲାର। ଆଜି ଯେତେବେଳେ ଆସିଲି, ମୁଁ କହିକି ଆସିଥିଲି ଯେ ମୁଁ ଯାଉଛି, ଏମିତି ସୁଟିଂ ଅଛି, ତ ସମସ୍ତେ ଆପଣଙ୍କୁ ହାଇ କହିବା ପାଇଁ କହିଛନ୍ତି।
ହାଏ SBI Bapuji Nagar branch ସମସ୍ତଙ୍କୁ ମୋର ହାଏ ଆଉ ଗୁରୁଜନ ମାନଙ୍କୁ ମୋ ନମସ୍କାର।
ମୋ ତରଫରୁ ନମସ୍କାର ଆଜ୍ଞା।
ଆଉ ବଢିଆ ହେଲା। ଆଉ ଗୌତମ, ଆଉ ଗୋଟେ ଭଲ ଗୀତ ଶୁଣା।
ଗୋଟେ ଫିଲ୍ମ ଆସିଥିଲା ଖାସ ତୁମରି ପାଇଁ, ତା ଟାଇଟଲ ସଙ୍ଗଟା।
ଟିକେ ଢୋକେ ପିଇଦେଲେ ଆଗେ। ଥୋଇଛନ୍ତି ଗଲା, ପିଇ ନାହାନ୍ତି ଆଉ।
ଶୁଣି ସାରିଲା ପରେ ବି। ଏ ଶ୍ରାବଣ ଆଜି ଯେ କାଇଁ ଝୁମି ଯାଏ ଗୀତଟେ ଗାଇ, ଏ ମନ ଏ ପ୍ରେମ ଖାସ ତୁମରି ପାଇଁ, ଏ ମନ ଏ ପ୍ରେମ ଖାସ ତୁମରି ପାଇଁ।
ଏଇ ନୂଆ ଫିଲ୍ମ ଏଟା?
ନୂଆ ଫିଲ୍ମଟେ।
ଶ୍ଵେତା, ତୁ ଏବେ କଣ ସବୁ ଗାଇଛୁ କହ।
ମନେ ରହିବ ପ୍ରେମ କାହାଣୀ ଗୋଟେ ସିନେମା ଆସିଥିଲା, ସେଇଥିରେ ଗୋଟେ ଗୀତ ଗାଇଥିଲି। ସେଟା ଆକ୍ଚୁଆଲି ଟ୍ରିପଲେଟ୍ ସଙ୍ଗ, ମାନେ ଦି ଜଣ ମେଲ୍ ସିଙ୍ଗର ଆଉ ମୁଁ ଏକା ଫିମେଲ୍ ସିଙ୍ଗର ଥିଲି ତା ଦେହରେ। ତ one of the male singers
ତାହେଲେ ଜମିଗଲା ଆଉ। ଗାଅ ସେଇଟା ଗାଅ, ଦି ଜଣ ମିଶିକି ଗାଅ।
ଆଖି ମୁଁ ଖୋଜେ ଯାହାକୁ ସେଇ ଝିଅଟି ତୁ, ଭାବୁଛି ନିତି ଯା କଥା ସେଇ ଝିଅଟି ତୁ, ହସିଲେ ଯିଏ ହସେ ସେଇ ଝିଅଟି ତୁ, ରୁଷିଲେ ଯିଏ ରୁଷେ ସେଇ ଝିଅଟି ତୁ, ହେ ତୁ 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 ପ୍ରିୟା ତୁ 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 ତୁ, ତୋ ପାଇଁ ପ୍ରେମିକ ଖାଲି ମୁଁ।
ଆଖିରେ ଯିଏ ବସିଛି ସେଇ ପୁଅଟି ତୁ, ଓଠରେ ଯିଏ ହସୁଛି ସେଇ ପୁଅଟି ତୁ, ଜୀବନେ ଅଛି ଯିଏ ସେଇ ପୁଅଟି ତୁ, ସପନେ ଆସେ ଯିଏ ସେଇ ପୁଅଟି ତୁ, ହେ ତୁ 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 ସାଥୀ ତୁ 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 ତୁ, ତୋ ପାଇଁ ପ୍ରେମିକା ଖାଲି ମୁଁ।
ବଢିଆ ଗାଉଛି।
ବଢିଆ ଗାଉଛି।
ସେ ଗୀତ ଗାଉଛି, ତା ମୁହଁକୁ ଦେଖୁଛୁ ନା କେମିତି ଏକଦମ ମାନେ ଜ୍ୟୋତି ବାହାରୁଛି ତାର।
ମା।
ହଳ ରୋଷେଇବାସ ହବନି ନା କଣ?
ହଁ, ମା।
ହଁ, ଯା ବା ରୋଷେଇ କରେ।
ଗିଲାସ
ସେ ଗୀତ ଫିତ ଶୁଣିଲେ ହଲ ମାନେ ହଳ ଆଉ ହଲୁନି। ଯା ମା, ଟିକେ ଆରମ୍ଭ କରିଦେ ରୋଷେଇ ହେଲା। ଆଚ୍ଛା ଗୌତମ, ତମେ ତ ଭାରି ଚୁପଚାପ ଏବେ ଦେଖାଯାଉଛ, କିନ୍ତୁ ପିଲାଦିନେ ନିଶ୍ଚୟ ଭାରି ଦୁଷ୍ଟାମି କରିଥିବ।
ସାଂଘାତିକ ଦୁଷ୍ଟ।
ସାଂଘାତିକ? ଟିକେ କହିଲ କି ସାଂଘାତିକ ଦୁଷ୍ଟାମି ସବୁ କରିଛ?
ମୋ ବାଡି ପଟେ ଗୋଟେ 30 ଫୁଟିଆ ନଡ଼ିଆ ଗଛ ଥିଲା।
30 ଫୁଟିଆ ତ?
ତା ଦେହରେ ନିଆଁ ଲଗେଇ ଦେଇଥିଲି।
ନିଆଁ ଲଗେଇଥିଲ ମାନେ?
ପେଟ୍ରୋଲ ଢାଳି।
ତଳେ କଣ ପାଇଁ?
ଆମର ଗୋଟେ ଟ୍ୟୁସନ ସାର୍ ଥିଲେ। ସେ ସବୁବେଳେ ମତେ ଡରାନ୍ତି ଯେ ତୁ ବେଶୀ ଦୁଷ୍ଟ ହଉଛୁ, ସେଇଥିରେ ବାନ୍ଧିଦେବି।
ବଦମାସି କଲେ ସେଇଠି ବାନ୍ଧିଦେବି। ଆଲୋ।
ତେଣୁ ଦିନେ ଡିସାଇଡ କଲି, ନା ରହିଗା ବାସ୍ ନା ବାଜିକି ବାସ୍।
ଭାବି ପାରୁଛୁ?
ମୁଁ ଗଛ ପୋଡ଼ିଦେଲେ ଗଲା ସଇଲା।
ଗଛ କହିଲେ ମାନେ ଆଉ କଣ ଗଛ ନାହିଁ, ସେ ଗୋଟିଏ ଗଛ ଥିଲା?
30 ଫୁଟିଆ ଗଛଟା ସେଇଟା ଥିଲା ନା, ସେଇଥିପାଇଁ ସେଇଟା ଡେଞ୍ଜର ଥିଲା।
ଜଳିଲା ମାନେ 500 ଲୋକ ଆସିକି ପୁରା ଠିଆ ହେଲେ, 2-3 ଘଣ୍ଟା ଜଳି।
ତାପରେ?
ମା ଜାଣିଦେଲେ, ମା ତ ମାନେ ସାଂଘାତିକ।
ଜାଣିଦେଲେ, ବାଡେଇଲେ? ଏଇଟା ସେତେବେଳେ ବୟସ କେତେ?
ସେତେବେଳକୁ ସପ୍ତମ ଅଷ୍ଟମ।
ବଡ ଇଚ୍ଛାତିଟା। ଆଉ ସବୁ କଣ କରୁଛ?
ଆଉ କେତେ ଗୁଡା କହିହବନି।
କହିହବନି ମାନେ ଏମିତି ବି କହିଛି କରିଛି କାମ ଯୋଉଟା କହିହବନି ଦେଖ ବା। ଆଚ୍ଛା ଶ୍ୱେତା, ମୋର ଯାହା ମନେ ପଡୁଛି, ତୁ ସାରେ ଗାମାରେ ଗୋଟେ ସାନ୍ ସାଙ୍ଗରେ ଗୀତ ଗାଇଥିଲୁ। କଣ ସେ ଗୀତଟା? ବଢିଆ ଗୀତଟା ଗାଇଥିଲୁ, ଗାଇଲୁ ଟିକେ ସେଇଠି।
ସେଇଟା ହିନ୍ଦୀ ଗୀତଟା ଗାଉଛି। सांसों को सांसों में ढलने दो जरा, धीमी सी धड़कन को बढ़ने दो जरा, लम्हों की गुजारिश है ये, पास आ जाए हम तुम, तुम हम तुम।
ଆଚ୍ଛା, ତମେ ଗୌତମ ଯାଇଛ କେବେ ସେ ସବୁ କମ୍ପିଟିସନ କୁ?
ନା, ମୁଁ ସେ କମ୍ପିଟିସନ ଯାଇନି।
କେବେ ଯାଇନି? ଗୋଟେ ଇଚ୍ଛା ହେଇନି ଯିବାକୁ?
ନା, ଆକ୍ଚୁଆଲି ସେସବୁ କରିକି ତାପରେ ଯାହା କରିବ, ଷ୍ଟେଜ ଶୋ କରିବ, ଫିଲ୍ମ କରିବ, ସେଗୁଡ଼ା ତ କରୁଛ।
Ultimately ତ ସେ ସେଇଆ କରୁଛନ୍ତି ନା, ସେଥିପାଇଁ।
ଚାଲାକ ଅଛି ଛୁଆ, ବୁଝିଲୁ, ପିଲା ଚାଲାକ ଅଛି। ତମେ ବାହା ହେଇଛ ଟି?
ହଁ, ମାନେ
ହେଁ? ଓହୋ, ଆଚ୍ଛା, ଲଭ୍ ମ୍ୟାରେଜ?
Love marriage.
ଇରେ ହେଇ ଦେଖ, ଗୋଟେ ଲୋକ କହିଲେ ଲଭ୍ ମ୍ୟାରେଜ। କୋଉଠି କଣ କେମିତି ହେଲା ବା କୋଉଠି?
ଏ ଭଉଣୀର ସାଙ୍ଗ ଘରକୁ ଯିବା ଆସିବା ହଉଥିଲା।
ଭଉଣୀ ସାଙ୍ଗ ଇଏ ପକ୍କା ଅଛି। ଏଇ ଆମେ ସବୁ କଣ ଅନେଇଲୁ, ଯୋଉଠି ଧର ଭାଇ ଭଉଣୀ ଥାଆନ୍ତି, ସେଠି ଭାଇ ଯଦି ଭଉଣୀଟା ସୁନ୍ଦର ଥିବ, ସେ ଭାଇ ଆଉ ସାଙ୍ଗ ଘରକୁ ଆଣନ୍ତିନି, କାରଣ ଜାଣିଥିବ ଭଉଣୀକୁ ଲାଇନ ମାରିବ। ୟାର ଓଲଟା, ଏ ଭଉଣୀ ସାଙ୍ଗକୁ ଲାଇନ ମାରୁଥିଲା। ଦେଖେ, ଏ ଯିବା ଆସିବା ଘରେ ଚାଲିଲା।
ସେ ଆସୁ ରହିଗଲା ଘରେ।
ଆରେ, ଏଇଥିରେ କଣ ଭଉଣୀ ସାହାଯ୍ୟ ଫାହାଯ୍ୟ କଲା ନା ନାଇଁ?
ହଁ, ସମସ୍ତେ ସାହାଯ୍ୟ କଲେ।
ସମସ୍ତେ ମାନେ ସମସ୍ତେ ଲାଇକ୍ କଲେ ଝିଅକୁ?
ସମସ୍ତେ ଲାଇକ୍ କଲେ। ଆରେ ଏବେ ଗୋଟେ ସାର୍ଟିଫିକେଟ ବି 3 ବର୍ଷ।
ସାର୍ଟିଫିକେଟ 3 ବର୍ଷରେ ଗୋଟେ। ମାନେ ସୁରୁଖୁରୁରେ ହେଇଗଲା ବାହାଘର? ଫାଇଟିଂ ଫାଇଟିଂ କନ୍ଦା ବୋବାଲ କିଛି ହେଇନି?
ନା, ନା, କିଛି ଡ୍ରାମା।
କିଛି ଲାଭ ନାହିଁ। ଆରେ ମାନେ ଭଲ ପାଇକି ବାହାହେଲେ ଟିକେ ଫାଇଟିଂ ହବ, ଫୁଇଟିଂ ହବ, କନ୍ଦା ହବ, ବିରହ ହବ, ଇଏ ପୁଅ ଦେଖା କରିପାରିବନି, ଝିଅ ଦେଖା କରିବନି, ତାହେଲେ ସିନା ମଜା ଅଛି।
ଘର ଲୋକ ମତେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି, ତ ମୁଁ କୋଉ କୋଉ ରାଜି ହେଇଗଲି, କିଛି ଆକ୍ସନ ହେଲା।
କିଛି କହିଲାନି। ଶ୍ୱେତା, ତୁ କହ, ତତେ କଣ ମାନେ ତୁ କଣ କରୁ ଘରେ, କଣ ସବୁ ଭଲ ଲାଗେ?
ମୁଁ
ମାନେ ଗୀତ ଛାଡିକି ଆଉ ସବୁ କଣ କରୁ?
ଆପାର୍ଟ ଫ୍ରମ୍ ଗୀତ ମତେ କୁକିଂ କରିବାକୁ ବହୁତ ଭଲ ଲାଗେ।
ହଁ, ସତେ ନା?
ଛୋଟବେଳୁ ରୋଷେଇରେ ବହୁତ ଇଣ୍ଟରେଷ୍ଟ। ବହି ଦେଖିକି ନହେଲେ ନେଟରୁ ଖୋଜିକି ଯୋଉଟା ମନ ହେଇଛି ଖାଇବାକୁ, ସେଟା ରୋଷେଇ କରିବି, ଖାଇବି।
ସତରେ? ଆଲୋ ହେଇ, ଏ ସବୁ ଗୁଣ ଅଛି ୟା ପାଖରେ। ଆଉ ହେଇଠି ହଳ, ହଁ, ସେ ବଢିଆ କୁଆଡେ ରୋଷେଇ କରେଲୋ।
ନାଇଁ ବା, ଆମ ହାଣ୍ଡି ଶାଳରୁ ଦେଖିକିରି କେଇଥର କଲଣି?
ସେ ଦେଖୁନଥିବ।
ନାଇଁ, ମୁଁ ଦେଖେ କେତେବେଳେ ଚେଷ୍ଟା, ମୁଁ ଥରେ କରେ କିନ୍ତୁ ହେଇପାରେନି। କୋଉ ଥରେ ଲୁଣ କମି ଯାଇଥିବ, ନହେଲେ ବସେଇକି ଭୁଲି ଯାଇଥିବି, ଏମିତି ମାନେ ଖରାପ ହେଇଯାଏ।
ଆଚ୍ଛା, ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମତେ ବହୁତ ଲୋକ ରାସ୍ତାରେ ଧରିକି କହୁଛନ୍ତି ଯେ ଏତେ ଜଲ୍ଦି ଜଲ୍ଦି ସବୁ ହେଇଯାଉଛି, ଆମେ କିଛି କରିପାରୁନୁ। ହେଲା, ଜଲ୍ଦି ଜଲ୍ଦି ସବୁ କିଛି ଜଲ୍ଦି ଜଲ୍ଦି ହେଇଯିବ, ଜଲ୍ଦି ଜଲ୍ଦି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଆମ ପ୍ରୋଗ୍ରାମଟା ଯେତେବେଳେ ଆରମ୍ଭ ହଉଛି, ଆଗ ମୋବାଇଲରେ ଆକୁ ତାକୁ ରେକର୍ଡ କରିଦିଅନ୍ତୁ, ବୁଝିଲେ ନା? ଖାଲି କଥା ଗୁଡ଼ା କମ ସେ କମ ରେକର୍ଡ କରନ୍ତୁ, ସେଟା ପଛରେ ବଜେଇ ବଜେଇ ରୋଷେଇ କରିବେ।
ମା।
ହଁ।
ପକୁଡି ଚାଲିଛି। ତା ଭିତରେ ଗୋଟେ ବୋବାଲିଆ ରାଗଝିନା କେଡି ଗୀତ ଗୋଟେ ହଉ।
ରାଗଝିକାଣି।
ସାତ ରଙ୍ଗେ ରଙ୍ଗେ କିଏ ଦେଲା ଗଢ଼େଇ, ଝିଅ ନା ତୁ କଣ୍ଢେଇଟିଏ, ମୁହଁ ଗୋଲାପି ଗୋଲାପ ଦେହଲା ଜର ମହକ, ମୋ ଭାବନାକୁ ଆଙ୍କିଲା କିଏ, ହୋ ସୁଇଟ୍ ଡ୍ରିମ୍ ସୁଇଟ୍ ଡ୍ରିମ୍, Oh, you are my sweet dream, sweet dream, sweet dream.
ଖାଇକି ଦେଖିଲୁ।
ଏଇଟା ଗୋଟେ କଣ ସୋୟାବିନ ର ଗୋଟେ କଣ ହେଇଛି।
ହଁ। ସେ ଆଗ ସୋୟାଟା ଖା।
ସେଇଟା ସୋୟାଟା ଆଗେ ଖାଇବି।
ଆহ।
ଭଲ ହେଇଛି?
କଣ ହେଇଛି?
ଆଁ?
ସବୁ ପରଫେକ୍ଟ।
ବହୁତ ବଢିଆ ହେଇଛି।
ବଢିଆ ହେଇଛି।
ଏଇଟା ଗୋଟେ କଣ?
ଖାଅ, ପାଳଙ୍ଗ ପକୁଡି।
ବହୁତ ଟେଷ୍ଟି।
ଆଁ? ଏଟା କେମିତି ତିଆରି ହେଇଛି ଏବେ ମୁଁ କହିଦଉଛି। ଶ୍ୱେତା ତ ଏକଦମ ଫଟାକ କିନି ଧରିଦବ, ତମେ ବି ମାନେ ଠିକ ସେ ଶୁଣ, ଯାଇକି ସ୍ତ୍ରୀକୁ କହିବ, ହେଲା? ତାହେଲେ ଦର୍ଶକ ବନ୍ଧୁ, ଆଜି ଶ୍ୱେତା ଆଉ ଆମର ଗୌତମକୁ ଆମେ ଯୋଉ ଦିଟା ଆଇଟମ ତିଆରି କରି ଏଇଠି ହାଣ୍ଡିଶାଳରେ ଆମେ ଖୁଏଇଲୁ, ଆପଣମାନେ ତାକୁ କେମିତି ତିଆରି କରିବେ ଶିଖନ୍ତୁ। ପ୍ରଥମେ କଣ କରିବା ନା, ଆମ ସୋୟା ଉପମାଟା ଶିଖିବା। ହଁ, ପ୍ରଥମେ କଣ କରିବେ, ସୋୟା ଯୋଉ ବଢି ମିଳେ ବଜାରରେ, ହେଲା, ତାକୁ ଆଣି ଆଗ ଆପଣ ଓଦା କରିଦିଅନ୍ତୁ। 4-5 ଘଣ୍ଟା ଓଦା କଲେ ସେଟା ବଡ଼ ବଡ଼ ଫୁଲିଯିବ। ଆଉ ତା ସାଙ୍ଗେ ଅଳ୍ପ କିଛି ବୁଟ ଡାଲି, ତାକୁ ବି ଆଗ ଓଦା କରିଦିଅନ୍ତୁ। ଏବେ କଣ କରିବେ ନା, ପ୍ରଥମେ କଡ଼େଇ ବସେଇବେ। କଡ଼େଇରେ ଆପଣ ରିଫାଇନ ତେଲ ଦେବେ। ତେଲ ଦେଲା ପରେ ଆମର ସୋରିଷ ଟିକେ ପକେଇଦେବେ, ହେଲା। ତାପରେ ସୋରିଷ ଯେମିତି ଟିକେ ଫୁଟିବ, ସେଇଥିରେ କଞ୍ଚା ଲଙ୍କା ଚୁନ ଚୁନ କାଟିକି ପକେଇଦେବେ। ତାପରେ ଲମ୍ବା ଲମ୍ବା କଟା ହେଇଥିବା ପିଆଜ ପକେଇବେ। ତାପରେ ଟିକେ ଲୁଣ ପକେଇଦେବେ। ତାପରେ କଣ କରିବେ ନା, ଅଦା ରସୁଣ ବଟା ତା ଭିତରେ ଟିକେ ପକେଇଦେବେ, ହେଲା। ତାକୁ ଟିକେ ଭଲସେ ଭାଜିବେ, ଯେମିତି ବାସ୍ନାଟା ଚାଲିଯିବ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇ ଦିଟା ଗୁଣ୍ଡ ତା ଭିତରେ ପକେଇଦେବେ, ହେଲା। ୟା ପରେ କଣ କରିବେ, ଲମ୍ବା ଲମ୍ବା କଟା ହେଇଥିବା ବିଲାତି ତା ଭିତରେ କିଛି ପକେଇଦେବେ। ତାପରେ ଯୋଉ ବୁଟ ଡାଲିଟା ଯୋଉ ଆପଣ ଓଦା କରି ରଖିଥିଲେ, ତାକୁ ପକେଇ ଦିଅନ୍ତୁ, ହେଲା। ୟା ପରେ ଫୁଲକୋବି, ବିନ୍ ଆଉ ଗାଜର ଟିକ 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 କାଟି ତାକୁ ତା ଭିତରେ ପକେଇବେ, ବୁଝିଲେ ନା? ତାପରେ କଣ କରିବେ ନା, ଯୋଉ ସୋୟାବିନ୍ ଗୁଡା ଥିବ ତାକୁ ଭଲକି ଆଗ ଆଉଟି ଦେବେ ଏଗୁଡା, ବୁଝିଲେ ନା, ଯେମିତି ତଳେ ନ ଲାଗିବ। ତାପରେ କଣ କରିବେ, ଏଇ ଯୋଉ ସୋୟାବିନ୍ ବଢି ଗୁଡା ଯୋଉଗୁଡା ଓଦା କରିଥିଲେ, ଯୋଉଗୁଡା ବଡ ବଡ ହେଇଯାଇଛି, ତାକୁ ଏବେ ତା ଭିତରେ ପକେଇ ଦିଅନ୍ତୁ, ହେଲା। ପକେଇଲା ପରେ ଛୋଟ ଛୋଟ କଟା ହେଇଥିବା କ୍ୟାପସିକମ ବି ପକେଇବେ, ବୁଝିଲେ, ଏଟା ଦେଖାଯିବ ସୁନ୍ଦର, ହେଲା। ଆଉ ତାପରେ ଅଳ୍ପ ପାଣି ଦେଇଦେବେ। ପାଣି ଦେଇକି ଭଲ ଭାବରେ ତାକୁ ଆଗ ମିଶେଇ ଦେବେ। ମିଶେଇ ଦେଇ ଅଳ୍ପ ଟିକେ ପାଣି ଦେବେ। ପାଣିଟା ଯେବେ ଫୁଟିବ, ସେତେବେଳେ କଣ କରିବେ ନା, ସୁଜି ଆଉ ସିମେଇ ଅଳ୍ପ ଅଳ୍ପ ମ ଅଳ୍ପ ଅଳ୍ପ ସୁଜି ସିମେଇ ଟିକେ ହାଲକା ଭାଜିକି ରଖିଥିବେ, ବୁଝିଲେ ନା, ଦର ଦର ଭାଜିଥିବେ। ତାକୁ କଣ, ହଁ, ଟିକେ ତେଲ ଦେଇ ଭାଜିବେ। ତାକୁ କଣ କରିବେ, ଏଇ ଯୋଉ ପାଣି ଫୁଟିଲା ପରେ ତାକୁ ପକେଇଦେବେ ତା ଭିତରେ, ବୁଝିଲେ ନା, ଉପମା ନା। ତାପରେ ଭଲ ଭାବରେ ତାକୁ ଘାଣ୍ଟିବେ। ମନେ ରଖିବେ, ଅଧିକା ରହିବ ଆମର ସୋୟାବିନ୍ ଆଉ ଅଳ୍ପ ଅଳ୍ପ ସୁଜି ଆଉ ସେମିଆ, ହେଲା। ତାପରେ ଭଲ ଭାବରେ ତାକୁ ଗୋଳେଇବେ, ଯେମିତି ପାଣି ସବୁ ସେ ଟାଣିଦବ। ତାପରେ ଶେଷରେ କଣ କରିବେ ନା, ଯଦି ଚାହିଁବେ ଅଳ୍ପ ଟିକେ ଧନିଆ ପତ୍ର ତା ଉପରେ ପକେଇଦେବେ। ହେଇଗଲା ଆପଣଙ୍କର ସୋୟା ଉପମା। ତାହେଲେ ଦର୍ଶକ ବନ୍ଧୁ, ଏବେ ପାଳଙ୍ଗ ପକୁଡ଼ି କେମିତି ତିଆରି ହୁଏ ସେଇ କଥା ଶିଖିବା। ପ୍ରଥମେ କଣ କରିବେ ନା, ଗୋଟେ ଜାଗାରେ, ହେଲା, ବେସନ ନେବେ। ହଁ, ବେସନ ନେଲା ପରେ ତା ଭିତରେ ଅଦା ରସୁଣ ବଟା ଟିକେ ପକେଇବେ। ତାପରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକେଇବେ, ହେଲା। ତାପରେ ଛୋଟ ଛୋଟ କଟା ହେଇଥିବା ଧଣିଆ ପତ୍ର ବି ଟିକେ ପକେଇବେ। ଆଉ ତାପରେ ତା ଭିତରେ ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକେଇବେ, ହେଲା। ତାପରେ ଜୁଆଣି ଟିକେ ପକେଇବେ, ଜୁଆଣିଟା ବଢିଆ ବାସେ, ବୁଝିଲେ ନା। ଆଉ ତାପରେ ଯେତିକି ଦରକାର ସେତିକି ଲୁଣ ପକେଇବେ, ହେଲା। ଫୁଲିବା ପାଇଁ ଟିକେ ଖାଇବା ସୋଡା ପକେଇବେ, ହେଲା। ଏବେ କଣ କରିବେ, ଭଲ ଭାବରେ ଟିକେ ପାଣି ଦେଇ ତାକୁ ଗୋଳେଇ ଦେବେ। ତାପରେ ଆମର ଟିକେ ଚାଉଳ ଗୁଣ୍ଡ ବି ପକେଇବେ, ବୁଝିଲା, ମୁସମୁସିଆ ଯେମିତି ହବ। ତାପରେ ଟିକେ ଚାଉଳ ଗୁଣ୍ଡ ପକେଇବେ, ହେଲା। ଆଉ ଶେଷରେ ଧୋଇକି କାଟିଥିବା ପାଳଙ୍ଗ ଭିତରେ ପକେଇବେ, ହେଲା। ଭଲ ଭାବରେ ଗୋଳେଇବେ। ଗୋଳେଇକି ରିଫାଇନ ତେଲରେ ଏକଦମ ଧିମା ଆଞ୍ଚରେ ବଢିଆ କିନି ଲାଲ ଲାଲ କିନି ତାକୁ ଛାଣିବେ। ଓହ, କି ଟେଷ୍ଟ ମ! ଆପଣ ଗରମ ଗରମ ତାକୁ ଖାଇବେ। ଆଜିକାଲି ତ ଚା ସାଙ୍ଗରେ ବି ଖାଉଛନ୍ତି, କଣ ଲାଗେ, ଏକଦମ କୁଡ଼କୁଡ଼ିଆ ମସମସିଆ। ଓହୋ, କି ସ୍ୱାଦ! କରି ଦେଖନ୍ତୁ।